ଅନ୍ୟ ଖବରକୁ ଆସିବା। ଆଜି ଦିଲ୍ଲୀରେ ପହଞ୍ଚିଛି କୃଷକ ଆନ୍ଦୋଳନ। ଋଣ ଛାଡ଼, ବିଜୁଳି ଦର କମ୍, ବକେୟା ଆଖୁ ପାଉଣା, 60 ବର୍ଷ ପରେ ପେନ୍ସନ୍ ଲାଗୁ କରିବା ଦାବି ନେଇ ଏବଂ ସ୍ୱାମୀନାଥନ କମିଟି ରିପୋର୍ଟ ଓ ପ୍ରଚଳନ ଆଦି ଦାବି ସମେତ 9 ଦଫା ଦାବି ନେଇ ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି କୃଷକ। ଏହାକୁ ଦୃଷ୍ଟିରେ ରଖି ପୂର୍ବ ଦିଲ୍ଲୀ ସହ ଗାଜିଆବାଦରେ 144 ଧାରା ଜାରି କରାଯିବା ସହ ଦିଲ୍ଲୀ ଉତ୍ତରପ୍ରଦେଶ ସୀମାକୁ ସିଲ୍ କରାଯାଇଛି। ଭାରତୀୟ କୃଷକ ସଂଘ ନେତା ରାକେଶ ଟିକାୟତଙ୍କ ନେତୃତ୍ୱରେ 20,000 ଶିକ୍ଷକ ହରିଦ୍ୱାରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଏହି ପଦଯାତ୍ରାରେ ହଜାର ହଜାର କୃଷକ ଯୋଗ ଦେଇଛନ୍ତି। ଯେଭଳି କୌଣସି ଅଘଟଣ ନ ହେବ ସେ ନେଇ ବିଶେଷ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପ୍ଟେମ୍ବର 30ରୁ ହରିଦ୍ୱାରରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀରେ ଏହି ଶୋଭାଯାତ୍ରା ଦିଲ୍ଲୀରେ ପହଞ୍ଚିବ ବୋଲି ୟୁନିୟନ ଘୋଷଣା କରିଥିଲା। ସେପଟେ ଅହିଂସା ଦିନରେ ହିଂସା ଆଚରଣ କରିଛି ପୋଲିସ। ଚାଷୀଙ୍କ ଉପରେ ପାଣି ମାଡ଼ ସହ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଏଥିରେ ବହୁ କୃଷକ ଗୁରୁତର ହୋଇଛନ୍ତି। ଏହାସହ ରାଜନାଥଙ୍କ ସହ ଚାଷୀ ନେତା ମଧ୍ୟ ଆଲୋଚନା କରିଛନ୍ତି। କୃଷକ ଆନ୍ଦୋଳନକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସମର୍ଥନ କରିଛନ୍ତି।